ମୁଇଁ ହଉଛେ ଯୁଯୁମୁରା ବ୍ଲକ ବାହାମ ଗ୍ରାମ ପଞ୍ଚାୟତ ଏବଂ ବାହାମ ଗ୍ରାମର ଜଣେ ବାସିନ୍ଦା ଅଟେ। ଆମେ ଆଇବାରଟା ମୁଖ୍ୟମନ୍ତ୍ରୀ ଫଣ୍ଡରୁ ଆମ ଗାଁକେ ସମଲେଶ୍ୱରୀ ମନ୍ଦିର ଲାଗି 4 ଲକ୍ଷ ଟଙ୍କା ଆଇଥିଲା। ଦେଖିଲୁ ଯେ ଆଜ ତକ୍ ସେ କାମଟା କିଛି ନାଇଁ ହେଇ। ଆଉ ପରସ୍ପର ଶୁଣବାର୍ ଲାଗି ପାଉଛୁ ଯେ କିଏ କାମ ନେଇଛି, କିଏ ଜାଣିଛେ। ଆଉ ସେମାନେ କାଁ କରୁଛେ, ବିଲ୍ ବି କେବେ ଉଠେଇକରି ନେଇଗଲେନ, ଯେନ୍ଟାକି ଏଠି ଆମ ଓଡ଼ିଆ ହିନ୍ଦୁ ସମାଜର ଆମର ଧର୍ମକେ ସେମାନେ ଆଘାତ କଲା ଲେଖା ଆମର ମନ୍ଦିରକେ ସେମାନେ ଆଘାତ କରିକିରି ଆମର ସେ କନିଷ୍ଠ ଯନ୍ତ୍ରୀ ହଉ କି ଉନ୍ନୟନ ଅଧିକାରୀ ବ୍ଲକର ହଉ, ଆମର ଗାଁରେ ତ ମୁଟେ କାମ ନାଇଁ ହେଇ ସେଟା। ଆଉ ସେମାନେ କେନ୍ତିକିରି ୱାର୍କ ଅର୍ଡ଼ର ଦଉଛନ୍, ପଇସା ଉଠଉଛନ୍, ଆମେ କିଛି ନାଇଁ ଜାନବାର୍। ଆମକୁ ସରକାର ବୋଲଛେ ପଢ଼ ପାଠ ଜାନବ ବୋଲିକିରି, କିନ୍ତୁ ସରକାର ବି ଆମର ପ୍ରତି ତାମାନେ ନିହୁନ ଦେଖୁଛେ। ଆମେ ହେଥିର୍ଲାଗି ସମ୍ବଲପୁର ଜିଲ୍ଲାପାଳ ଆଜ୍ଞା ନିକେ ଆଇଥିଲୁ। ତାର ଇନୁ ଯାଉଛୁ ଯେ ଶେଷେ ଆମେ ଭିଜିଲାନ୍ସ ଅଫିସକେ ଯିମୁ, ଇନେ ନାଇଁ ହେଲା ଭାଲ ସେନେ ଭାଲ ହେବା ବୋଲିକିରି ଆମେ ଦରାଣି ହେଉଛୁ। କେନ୍ସି ପ୍ରଶାସନିକ ଆମକୁ ଆମର ପ୍ରତି ଦୃଷ୍ଟି ନାଇଁ ଦେବାର୍। ବାରମ୍ବାର ଅଭିଯୋଗ କଲେ ବି ଏନ୍ତିକିରି ଓଡ଼ିଶା ସରକାରଙ୍କର ପଇସାଟାକେ ଆଜକାଲି କେତେ ଜଣ ମିଶିକିରି ଲୁଟିକରି ଖାଇ ଦେଇଛନ୍ ବୋଲିକିରି ଆମର ସନ୍ଦେହକେ ଆସିଛେ, ସନ୍ଦେହ ଘେରକେ ଆଇଛେ ଆମର। ଦେଖ, ଆମର ଗାଁର କାମ ସମ୍ବଲପୁର DRDA ଆଜ୍ଞା ସେଟା ବି ଆପ୍ରୁଭ୍ କରିଛନ୍, କଲେକ୍ଟର ବି ଆପ୍ରୁଭ୍ କରିଛେ। ବେଲେ ସେମାନେ କେନ୍ତିକିରି କାଟିକରି ଗୁଟେ ଗାଁକେ ଦେବେ? ଯେନ୍ଟା ମନି ଆଡମିନିଷ୍ଟ୍ରେଟିଭ ପାୱାର ହଉଛେ କଲେକ୍ଟରର, ଆଉ ମନି ପାୱାରଟା ହଉଛେ DRDAର। DRDA ତ ଏପ୍ରୁଭ୍ କଲା ଆମର ଗାଁ କାମ କରବ ବୋଲିକିରି, ସେମାନେ ଅନ୍ୟ ଗାଁ ମାନଙ୍କୁ ନଉଛେ କେନ୍ତିକିରି? ଆମ ଯୁଯୁମୁରା BDO ଆଉ ଯେଇ ଆମେ ଭିଜିଲାନ୍ସକେ ଯିମୁ। ଦୁର୍ନୀତି ନିବାରଣ ପକ୍ଷ ପାଳନ କରୁଛେ ସରକାର, କେନ୍ଟା ଦୁର୍ନୀତି କରୁଛେ ସେ ଆଜ୍ଞାକେ ବି ଗୁହାରି ଗାଏ କରମୁ।